ପୁରୀ ନିମାପଡ଼ା ଚାରିଛକସ୍ଥିତ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ଇଂରାଜୀ ସ୍କୁଲର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପାଣି, ସମାଜସେବୀ ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ, ଇଞ୍ଜିନିୟର ପରଶୁରାମ ଦାସ ଓ ସ୍ଥାନୀୟ ଥାନା ଅଧିକାରିଣୀ ମମତା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଆନୁଆଲ ଫଙ୍କସନକୁ ସ୍ୱାଗତ କରୁଛି। ଇଂଲିଶ ମିଡ଼ିୟମରେ ଆମର ଗ୍ରାମାଞ୍ଚଳରେ ଏ ସ୍କୁଲ ପ୍ରଥମ ଭାବରେ ଇଂଲିଶ ପରିବେଷଣ କରୁଥିବାରୁ, ପିଲାମାନଙ୍କ ମନରେ ଇଂଲିଶ ଶିକ୍ଷାର ଉନ୍ନତିକରଣ କରୁଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଇଂଲିଶ ଗୋଟିଏ ସର୍ବଭାରତୀୟ ସ୍ତରର ଭାଷା, ତାକୁ ସମସ୍ତେ ଅଧିକାର କରି ତାଙ୍କର ଏକ୍ଜାମିନେସନରେ ଭଲ କରନ୍ତୁ ଏବଂ ଏ ସ୍କୁଲର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ତେବେ ସାରା ବିଶ୍ୱର ବିଭିନ୍ନ ଦେଶରେ ଇଂରାଜୀ ଭାଷା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଇଂରାଜୀ ଶିକ୍ଷା ଉପରେ ଶିକ୍ଷା ଦେବା ପାଇଁ ଏହି ଅନୁଷ୍ଠାନ ପ୍ରାଧାନ୍ୟ ଦେଉଛି ବୋଲି ଅତିଥିମାନେ ମତ ରଖିଥିଲେ। ଆୟୋଜିତ ନବମ ବାର୍ଷିକ ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଦେବୀପ୍ରସାଦ ମହାନ୍ତି, ରୀନାବାଳା ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ମଲ୍ଲିକ ଓ ସମ୍ପାଦକ ଟୁଟୁ ମଲ୍ଲିକଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
Social worker. ଆଜି ଏବି ଅକ୍ସଫୋର୍ଡ ସ୍କୁଲର ନବମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ମୋତେ ଏଠି ଅତିଥି କରିଥିବାରୁ ମୁଁ ବହୁତ ଖୁସି ଏବଂ ଏଠି ଏକ ଗୁଣାତ୍ମକ ଶିକ୍ଷା ଦିଆଯାଉଛି ଇଂଲିଶ ମାଧ୍ୟମରେ ବା ଇଂଲିଶ ମିଡ଼ିୟମ ମାଧ୍ୟମରେ। ତେଣୁ ମୁଁ ଏହି ସ୍କୁଲର ପ୍ରତିଷ୍ଠାତାଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏବଂ ଆପଣମାନଙ୍କୁ ନିବେଦନ କରୁଛି।
ତେବେ ଏହି ବାର୍ଷିକ ଉତ୍ସବ ଅବସରରେ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଆଉ କାର୍ଯ୍ୟକ୍ରମ ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଏଇ ଯେଉଁ ଫଙ୍କସନ୍ এবି ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲର ହେଉଥିଲା, ଆନୁଆଲ ଗେଟ୍ ଟୁଗେଦର ଉଡାନ ପ୍ରୋଗ୍ରାମ ତାଙ୍କର ହେଉଥିଲା। ପିଲାମାନେ କେମିତି ଏକ୍ସେଲ୍ କରିବେ ତାଙ୍କର ଫିଲ୍ଡରେ, ସେ ବିଷୟରେ ଯେଉଁ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ହେଇଥିଲା। ସବୁ ଅଭିଭାବକମାନେ, ବିଶିଷ୍ଟ ଏ ଅଞ୍ଚଳ ବିଶିଷ୍ଟ ଅତିଥିମାନେ ସବୁ ଆସିଥିଲେ ଆଉ ପିଲାମାନେ ସବୁ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ କଲେ ଏବଂ ପିଲାମାନଙ୍କ ମଧ୍ୟରେ କେମିତି ତାଙ୍କର ଯେଉଁ ସୃଜନଶୀଳତା କେମିତି ଆଗକୁ ନେଇହେବ, ସେଗୁଡ଼ା କେମିତି ତାଙ୍କର ଯେଉଁ କ୍ରିଏଟିଭିଟି ଅଛି କେମିତି ଆଗକୁ ଠିକ୍ ବାଟରେ ଯାଇପାରିବ, ଠିକ୍ ମାର୍ଗରେ ତାଙ୍କୁ ପରିଚାଳିତ କରାଯାଇପାରିବ, ଶିକ୍ଷକମାନଙ୍କୁ କେମିତି ସେଇ ବା ଠିକ୍ ଭାବରେ ନିଆଯାଇପାରିବ, ଶିକ୍ଷକମାନେ ଠିକ୍ କେମିତି କଣ୍ଟ୍ରିବ୍ୟୁସନ୍ ରଖିପାରିବେ ପିଲାମାନଙ୍କୁ ରାଇଟ୍ ଡାଇରେକ୍ସନ୍ ଦେବାରେ, ସେ ବିଷୟରେ ଆମର ବକ୍ତାମାନେ ସବୁ ଆଲୋଚନା କଲେ ଏବଂ ଏହା ଏକ ଅତି ରମଣୀୟ ସନ୍ଧ୍ୟା ଥିଲା, ଅତି ଉପଭୋଗ୍ୟ ହେଲା।
अनादि है।
किशोर चन्द्रशेखरे रति प्रतिक्षणम्।
October Special Assembly on National Integration.
ସ୍କୁଲର ଚାରି ଛକରେ ଯେଉଁ ବ୍ରାଞ୍ଚ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ଲାଇଭ୍।